ଆଜ୍ଞା।
ଅତ୍ୟଧିକ ଗରମ ଯୋଗୁଁ ନବୋଦୟ ପ୍ରବେଶିକା ପରୀକ୍ଷା ଦେଉଥିବା ବେଳେ ଛାତ୍ରୀ ଅଚେତ ହୋଇଗଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଘଟିଛି ଆନନ୍ଦପୁର ବିଏନ୍ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ। ଧକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ସାଇ ସ୍ମୃତି ସାହୁ ଆଜି ବିଏନ୍ ହାଇସ୍କୁଲରେ ନବୋଦୟ ପାଇଁ ପ୍ରବେଶିକା ପରୀକ୍ଷା ଦେଉଥିଲେ। ଅତ୍ୟଧିକ ଗରମ ଯୋଗୁଁ ଛାତ୍ରୀ ଜଣକ ଅଚେତ ହୋଇପଡ଼ିଥିଲେ। ଛାତ୍ରୀଙ୍କୁ ଅଚେତ ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସମୟରେ ପରୀକ୍ଷା ଦେଉଥିବାରୁ ଝିଅ ଅସୁସ୍ଥ ହୋଇପଡ଼ିଛି ବୋଲି ବାପା କହିଛନ୍ତି।
ତାକୁ ପଶେଇବା ଭିତରେ 15-20 ମିନିଟ୍ ପରେ ନୂଳ ଝାଳେଇକିନା ପୁରା ବାନ୍ତିଶାନ୍ତି କରିକିନା ତା ଅବସ୍ଥା ଖରାପ। ତାକୁ ତୁରନ୍ତ ମେଡ଼ିକାଲ ନେଇକି ଆସିନି ମୁଁ, ଆଉ ପରୀକ୍ଷା ଦେଇପାରିଲାନି।
ସେ କ'ଣ କ'ଣ ପାଇଁ ଏମିତି ହେଲା ଭାବୁଛନ୍ତି?
ଆଉ ଗରମ ଅତ୍ୟଧିକ ଇଏରୁ। ମାଟ୍ରିକ ପରୀକ୍ଷା ତ ଘୁଞ୍ଚେଇ ଦିଆହେଲା, କିନ୍ତୁ ନବୋଦୟ ପରୀକ୍ଷା କାହିଁକି ଏଇ 11ଟା 11:30 ଛୋଟିଆ ଛୁଆ ପରୀକ୍ଷା ଦେଇତେ ଆସିନି, ଇଏ ତ ସବୁ ଅସୁବିଧା ଏଇଟା ଆଉ।
ପ୍ରଚଣ୍ଡ।